ସ୍ୱାମୀ ଚାଲିଗଲେ ଦୁଃଖ ଲାଗିନଥିଲା, ମନକୁ ବୁଝାଇ ରହିଥିଲି। ହେଲେ ଯେତେବେଳେ ପୁଅ ଆରପାରିକୁ ଚାଲିଗଲା, ସେତେବେଳେ ଜୀବନରେ ସବୁକିଛି ସରିଗଲା ଭଳି ଲାଗିଲା। ବୃଦ୍ଧା ବୟସରେ କିଏ ଆପଣାର ହେବ? କିଏ ମୋ ଦୁଃଖ ବୁଝିବ? ଏମିତି କଇଁକଇଁ ହୋଇ ସହାୟତାର ଭିକ୍ଷା ମାଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛନକା ଗାଁର ଚେନିଆ ମଲ୍ଲିକ। 18 ମାସ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏହି କିଛି ଦିନ ତଳେ ପୁଅ ମଧ୍ୟ ପରକରି ଚାଲିଯାଇଛି। ବଡ଼ ପୁଅ ବୋହୂ ଅଛନ୍ତି ସତ, ହେଲେ ନିଜ ସଂସାରକୁ ଦେଖି ସେମାନେ ବୃଦ୍ଧା ମାଆକୁ ପର କରିଦେଇଛନ୍ତି।
ପୁଅ 22 ବର୍ଷର ପୁଅ ଆଉ ମରିଗଲେ, ଏଇ କିଡ଼ନୀ ଖରାପ ହେବାରୁ ମରିଗଲା। ବଳ କମିଲାଣି, ଆଉ ଖଟି ପାରୁନି। କ'ଣ ଟିକେ ସାହାଯ୍ୟ ସରକାର ମିଳିବ। ଆଉ ପୁଅ କଥା ମନେ ପଡ଼ୁଛି, ଆଉ ପୁଅ ଫଟୋ ଦେଖିକି ସବୁବେଳେ କାନ୍ଦୁଛି। ଆଉ
କ'ଣ କେମିତି ସାହାଯ୍ୟ କରିବି? ମୋ କର୍ତ୍ତବ୍ୟ ଯେତିକି ମୁଁ ସହଯୋଗ କରୁଛି। ଆଉ ହଁ, ଭିନ୍ନ ହେଇଯାଇଛି। କାରଣ କ'ଣ ସେ ଭତ୍ତା ପାଇଁ ତ ଚଲେଇଥିଲି, ମୁଁ କରିଛି, ଆଉ କ'ଣ କରିବି? ହଁ, ସେଇ ମୂଲ ଲାଗି ଚଳିବା କଥା, ଆଉ କେମିତି କ'ଣ।
ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି। ଘର ଖଣ୍ଡେ ନାହିଁ ବୋଲି ଗୋଟେ ସାନ ପୁଅର ବିବାହ କରିପାରୁନାହାନ୍ତି। ଏପଟେ ଝିଆଁ ପୁଅ ଗୋଟେ ଜଣେ ଦେହାନ୍ତ କଲା। ମୋଟାମୋଟି ସବୁ ଗରିବ ମୂଲିଆ ଶ୍ରେଣୀର ଲୋକ, ସିଧା ଭାଷାରେ ବଡ଼ ଦୁଃଖରେ ଅଛନ୍ତି।
ଭଙ୍ଗା ଚାଳ ଛପର ଘରେ ମୃତ ସ୍ୱାମୀ ଓ ପୁଅର ଫଟୋକୁ ଦେଖି ଲୁହ ଗଡ଼ାଉଛନ୍ତି ଚେନିଆ। ଦିନ ଗଡ଼ି ଯାଉଛି, କିନ୍ତୁ ଲୁହ ଶୁଖୁନି। ବଡ଼ ପୁଅ ବୋହୂ ଅଲଗା ହୋଇଯିବା ପରେ ଏବେ ଭାଗ୍ୟକୁ ଆଦରି ଦିନ ବିତାଉଛନ୍ତି। ଦେହରୁ ବଳ କମି ଆସିଥିଲେ ବି ବିଧବା ବୟସରେ ପର ଘରେ ମୂଲ ଲାଗି ଜୀବନ ବିତାଉଛନ୍ତି ଚେନିଆ। ଘର ଓ ବିଧବା ଭତ୍ତା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ପହଞ୍ଚିଥିଲେ ବି ତାଙ୍କ ଗୁହାରିକୁ କେହି ଶୁଣୁନାହାନ୍ତି। ସେପଟେ ଏହି ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ବୃଦ୍ଧାଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ।
ଡେଥ୍ ସାର୍ଟିଫିକେଟ୍ ବାହାରି ନଥିଲା। ମୁଁ ଏଇ ମାସେ ହେଲା ନେଇକି ଦେଇଛି ବ୍ଲକରେ। ତାର ତ ଅଲରେଡ଼ି ପଳେଇ ଯାଇଛି କଲେକ୍ଟର ଅଫିସକି। ସେ ଆରି ଭିତରେ ପାଇବେ। ଆଉ ମୁଁ ଚେଷ୍ଟା ବି କରିଛି ବହୁତ ଥର କହିକି ତାଙ୍କୁ। ସେ ହଇରାଣ ହେଉଛନ୍ତି। ପୁଅ ବି ଏବେ ଡେଥ୍ ହେଇଛି, ମଝିଆ ପୁଅ।
ସେଇଟା ମୁଁ ସ୍ପେସିଫିକ୍ ଦେଖିଦେବି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଯେଉଁଟା ଲିଗାଲ୍ ହେୟାର ଯେଉଁଟା ଥିବ, ସେଇଟା ଆମେ ପ୍ରୋଭାଇଡ଼ କଲା ପରେ ତାଙ୍କର ଯାହା ବି ସୁବିଧା ଥିବ, ମାନେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ବିଧବା ଭତ୍ତା, ଏଗୁଡ଼ା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଦେଇପାରିବୁ ସେ ଡକୁମେଣ୍ଟ ଗୁଡ଼ା ପାଇଲା ପରେ।
ଦୁଃଖର ବୋଝକୁ ମୁଣ୍ଡାଇ ବାଟ ଚାଲୁଛନ୍ତି ଚେନିଆ ମଲ୍ଲିକ। ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହୋଇପାରନ୍ତେ। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।